ଯେତେ ଗପିବେ ସେତେ ଫସିବେ। ଏ ସତ କଥା ଶୁଣନ୍ତୁ, ପ୍ରଭୁଙ୍କ କଥା ଶୁଣନ୍ତୁ। ପ୍ରଭୁ ବୁଦ୍ଧଦେବଙ୍କ ଆଶ୍ରମରେ ମନୋହର ନାମରେ ଗୋଟିଏ ଶିଷ୍ୟ ପାଠ ପଢ଼ୁଥିଲା। ସେ ଶିଷ୍ୟଟି ବହୁତ ଗପେ, ସାଙ୍ଗମାନଙ୍କ ସହିତ ଗପେ, ପ୍ରଭୁଙ୍କ ସହିତ ଗପେ, ସବୁ ଶିଷ୍ୟମାନଙ୍କ ସହିତ ଏମିତି ଗପେ, ଆ କଥା ନେଇ ତା ଆଗରେ କହେ, ତା କଥା ନେଇ ଆ ଆଗରେ କହେ, ଆଉ ନିଜକୁ ସବୁବେଳେ ଭଲ ବୋଲି କହେ, ନିଜକୁ ସବୁବେଳେ ବଡ଼ ବୋଲି କହେ ସମସ୍ତଙ୍କ ଆଗରେ, ପ୍ରଭୁଙ୍କ ଆଗରେ ବି କହେ, ସମସ୍ତଙ୍କ ଆଗରେ କହେ। ଆଉ ଭିକ୍ଷା ମାଗିବାକୁ ଯେତେବେଳେ ଯାଏ, ସିଏ ଯେତିଟା ଘରୁ ଭିକ ମାଗିକି ଆଣେ, ସେତିକି କାହାଣୀ ସାଙ୍ଗରେ ଆଣିକି ଆସିଥାଏ। ପ୍ରଭୁ କହିଲେ, ପ୍ରଭୁ ଦେଖିଲେ ତାର ଏଇ ଗପିବା ପ୍ରବୃତ୍ତିଟା ବନ୍ଦ ହେଉନି, ଏଇ ଗପିବା କଥାଟା କମୁନି। ଯେତେ ତାକୁ ବୁଝେଇଲେ ଯାହା କଲେ ବି ସେ ଗପି ଚାଲିଛି। ପ୍ରଭୁ ଏଇ କଥା ଶୁଣିକି ବହୁତ ଚିନ୍ତା କଲେ, କେମିତି ଏ ଶିଷ୍ୟର ପ୍ରକୃତିକୁ ବଦଳେଇବେ। ଦିନେ ସମସ୍ତଙ୍କୁ ଡାକିଲେ, ଡାକିକି ପାଖରେ ବସେଇଲେ, କହିଲେ ଯଦି ଜୀବନରେ କିଛି ଭଲ କରିବାକୁ ଚାହୁଁଛ, ଯଦି ବଡ଼ ହେବାକୁ ଚାହୁଁଛ, ତାହେଲେ କିଛି ସଂକଳ୍ପ ନିଅ, କିଛି ସାଧନା କର। ମନୋହର କହିଲା, ହେ ପ୍ରଭୁ, ମୁଁ ଆପଣଙ୍କ ଭଳିଆ ବଡ଼ ହେବାକୁ ଚାହୁଁଛି। ପ୍ରଭୁ କହିଲେ, ମୁଁ ଗୋଟେ ବଡ଼ ଘରର ପିଲା, ମୁଁ ଚାହିଁଥିଲେ ବହୁତ ସୁଖରେ ଆଉ ଭଲରେ ମୋ ଜୀବନଯାପନ କରିପାରିଥାନ୍ତି, ସୁଖ ସୌନ୍ଦର୍ଯ୍ୟ ଐଶ୍ୱର୍ଯ୍ୟ ଭିତରେ ମୁଁ ମୋ ଜୀବନଯାପନ କରିପାରିଥାନ୍ତି, କିନ୍ତୁ ମୁଁ ସାଧନା ବଳରେ ଆଜି ଏଠିକି ଆସିଛି। ତମକୁ ବଡ଼ ହେବାକୁ ହେଲେ ସାଧନା କରିବାକୁ ପଡ଼ିବ, ସଂକଳ୍ପ କରିବାକୁ ପଡ଼ିବ। ମନୋହର କହିଲା, ହଁ ପ୍ରଭୁ, ମୁଁ କରିବି। ତାପରେ ଯେତେ ଶିଷ୍ୟ ଥିଲେ ସମସ୍ତେ ତାଙ୍କ ହିସାବରେ ଛୋଟ ଛୋଟ ସଂକଳ୍ପ କଲେ, ଯାହା ଅନୁସାରେ ଯାହାର ଯାହା ଯେତିକି ତା ଯୋଗ୍ୟତା ଅନୁସାରେ ସଂକଳ୍ପ କଲେ। କିନ୍ତୁ ମନୋହର ସଂକଳ୍ପ କଲା ନାହିଁ। ସମସ୍ତେ ପଳେଇ ଗଲା ପରେ ଏକୁଟିଆ ପ୍ରଭୁଙ୍କ ସହିତ ଯାଇ ଦେଖା କଲା। କହିଲା, ହେ ପ୍ରଭୁ, ମୁଁ ଗୋଟେ ବଡ଼ ସଂକଳ୍ପ କରିବାକୁ ଚାହୁଁଛି। ଆଉ ପ୍ରଭୁ କହିଲେ, କ'ଣ ବଡ଼ ସଂକଳ୍ପ ତମେ କରିବ? ନା, ମୁଁ ସେଇଟା ଚିନ୍ତା କରିପାରୁନି, ଆପଣ ଗୋଟେ ମୋ ପାଇଁ ଗୋଟେ ଭଲ ବଡ଼ ସଂକଳ୍ପ ଚିନ୍ତା କରିକି କୁହନ୍ତୁ। ପ୍ରଭୁ କହିଲେ, ମୁଁ ଯେଉଁଟା କହିବି ତୁମେ ସେଇଟା ସଂକଳ୍ପ କରିବ ତ? ନା, ହଁ ପ୍ରଭୁ, ମୁଁ କରିବି। ପ୍ରଭୁ ତାପରେ କହିଲେ, ତମେ ମାସଟିଏ, ଗୋଟିଏ ମାସ ପାଟି ଚୁପ୍ କରିକି ରୁହ, କାହା ସାଙ୍ଗରେ କୌଣସି କଥା ହେବ ନାହିଁ। ପ୍ରଭୁଙ୍କ କଥା ଶୁଣିକି ହସିଲା ମନୋହର, ହସିଲା, କହିଲା, ପ୍ରଭୁ ଇଏ ଗୋଟିଏ କଥା, ଏତେ ଏଇଟା ତ ଗୋଟେ ଛୋଟ ସଂକଳ୍ପ, ପାଟି ଚୁପ୍ କରିକି ମାସେ ମୁଁ ତ ନିଶ୍ଚୟ ରହିଯିବି, କହିକି ସେଠୁ ଚାଲି ଆସିଲା। ତାପରେ ଦୁଇ ଦିନ ଏମିତି ହଉ ସେମିତି ହଉ ଯେମିତି ହଉ ସେ ରହିଗଲା। ତାପରେ ସେ ରହିପାରିଲାନି, ତା ଭିତରେ ଖାଲି ଇଚ୍ଛା ହେଲା ଖାଲି ଗପିବାକୁ। ତାପରେ ପ୍ରଭୁଙ୍କ ପାଖକୁ ଆସିଲା, କହିଲା, ହେ ପ୍ରଭୁ, ମୁଁ କ'ଣ ମାନେ ଏଇ ସଂକଳ୍ପଟାକୁ ଗୋଟେ ସପ୍ତାହ କରିପାରିବିନି? ପ୍ରଭୁ କହିଲେ, ଦେଖ, ବହୁ ସଂକଳ୍ପ ହେଇଥାଏ ଭାଙ୍ଗିବା ପାଇଁ, ଯେଉଁମାନେ କରିପାରନ୍ତିନି ସେଇମାନେ ହିଁ ଭାଙ୍ଗନ୍ତି ସଂକଳ୍ପ। ଆଉ ତମେ ଯଦି ଚାହୁଁଛ ଯେ ଭାଙ୍ଗିଦେବ, ତମ ଜୀବନରେ କିଛି କରିପାରିବନି, ଏତେ ଛୋଟ ସଂକଳ୍ପଟା ଭାଙ୍ଗିବାକୁ ଚାହୁଁଛ, ତାହେଲେ ଭାଙ୍ଗିକି ତମେ ପୁଣି ସାଧାରଣ ଜୀବନଯାପନ କରିପାରିବ, ସେଥିରେ ମୋର କିଛି କହିବାର ନାହିଁ। ଏହା ଶୁଣି ମନୋହର କହିଲା, ନାଇଁ, ମୁଁ ସମସ୍ତଙ୍କଠୁ ବଡ଼ ହେବାକୁ ଚାହୁଁଛି, ମୁଁ ସଂକଳ୍ପ ଯାଉଛି ଆଉ କରିବି। ଏମିତି କିଛି ଦିନ ପରେ ସେ ପୁଣି ଆଶ୍ରମରେ ଏକୁଟିଆ ଯାଇକି ବସିଲେ। ବସିଲା ପରେ ସେ ଦେଖିଲେ ଯେ ସେ ସେମିତି 7-8 ଦିନ ଚାଲିଗଲା, କିନ୍ତୁ ତାଙ୍କ ଭିତରଟା ବହୁତ ଖାଲି ଚିତ୍କାର କରୁଥିଲା, ବହୁତ କଥା ହେବାକୁ ଇଚ୍ଛା ହେଉଥିଲା। ସେ ଦେଖୁଥିଲେ ଆଶ୍ରମ ବାହାରେ ଅନ୍ୟ ସବୁ ଶିଷ୍ୟମାନେ ନିଜ ନିଜ ଭିତରେ କଥା ହେଉଛନ୍ତି, ଗପୁଛନ୍ତି। ସେ ପୁରା ପାଗଳଙ୍କ ଭଳିଆ ହେଇଗଲେ। ତାପରେ ତାଙ୍କ ଦେହ ଖରାପ ହେଇଗଲା, ସେ ଶିଷ୍ୟର ଦେହ ଖରାପ ହେଇଗଲା। ତାପରେ ତାଙ୍କ ଦେହ ଭଲ ହେଲା, ଭଲ ଶରୀର ସୁସ୍ଥ ହେଲା। ଶରୀର ସୁସ୍ଥ ହେଲା ପରେ ପୁଣି 15 ଦିନ ପରେ ପ୍ରଭୁଙ୍କ ପାଖକୁ ଆସିକି ଗୋଟେ କାଗଜରେ ଲେଖିକି କହିଲେ, ହେ ପ୍ରଭୁ, ଲେଖିକି ଜଣେଇଲେ ପ୍ରଭୁଙ୍କୁ ଯେ ହେ ପ୍ରଭୁ, ମୁଁ ଆଉ ସଂକଳ୍ପ ଆଉ ଚୁପ୍ ହେଇ ରହିପାରିବିନି। ମୁଁ 15 ଦିନ ହେଇଗଲାଣି, ମୋତେ ପୁରା ପାଗଳଙ୍କ ଭଳିଆ ଲାଗୁଛି, ମୋତେ ପୁରା ଲାଗୁଛି ଯେମିତି ସମସ୍ତେ ସାଙ୍ଗ ହେଇ କଥା ହେଉଛନ୍ତି କିନ୍ତୁ ମୁଁ କଥା ହେଇପାରୁନି, ମୋତେ ଯେମିତି ଲାଗୁଛି ମୁଁ ମାନେ ଗୋଟେ କ'ଣ କରିଦେବି। ଆଉ ତାପରେ ପ୍ରଭୁ ଶୁଣିକି କହିଲେ, ତମର ଯଦି ଜୀବନରେ ବଡ଼ ହେବାକୁ ଅଛି, ଏଇ ଛୋଟ ସଂକଳ୍ପ ନିଜେ ହିଁ କହିଥିଲ ଏଇଟା ଛୋଟ ସଂକଳ୍ପ, ଏଇ ଛୋଟ ସଂକଳ୍ପ, ଏଇ ଛୋଟ ସାଧନା ଯଦି କରିପାରୁନ, ତାହେଲେ ଭବିଷ୍ୟତରେ ବଡ଼ ସାଧନା କେମିତି କରିବ, ବଡ଼ ବଡ଼ ସଂକଳ୍ପ କେମିତି କରିବ? ଏଇଟା ଗୋଟେ ଛୋଟ ସଂକଳ୍ପ, ଏଇଟା ବି କରିପାରୁନ। ଏମିତି ଯେତେବେଳେ ପ୍ରଭୁ କହିଦେଲେ, ସେତେବେଳେ ମନୋହରକୁ ପୁରା ମନକୁ ଛୁଇଁଗଲା କଥାଟା, ତାଙ୍କ ମନକୁ ବହୁତ କଷ୍ଟ ହେଲା। ସେ କହିଲେ, ମୁଁ ସିନା ଏଇ ଆଶ୍ରମରେ ରହୁଛି ବୋଲି ଏମାନଙ୍କୁ ଦେଖୁଛି ଆଉ ଗପୁଛି, ଏମାନେ କଥା ହେଉଛନ୍ତି, ଗପିବା ପାଇଁ ଇଚ୍ଛା ହେଉଛି, ମୁଁ ଯାଉଛି ଏ ଆଶ୍ରମ ଛାଡ଼ି ପଳେଇବି। ପ୍ରଭୁଙ୍କୁ କହିଲେ ଯେ ମୁଁ ଯାଉଛି ଜଙ୍ଗଲକୁ ପଳେଇବି, ତାପରେ ମାସେ ପରେ ମୁଁ ଆସିବି। ମନୋହର ସେଇଠୁ ଚାଲିଗଲେ ଜଙ୍ଗଲକୁ। ଜଙ୍ଗଲରେ ଯାଇକି ଏକା ରହିଲେ, ସାଧନା କଲେ। ଏମିତି ଆହୁରି 15 ଦିନ ବିତିଗଲା, ମାସେ ବିତିଗଲା, ମାସେ ଟପିଗଲା, ମାସେରୁ ଉପର ହେଇଗଲା, କିନ୍ତୁ ମନୋହର ଆଉ ଜଙ୍ଗଲରୁ ଆଉ ଆଶ୍ରମକୁ ଫେରିଲେନି। ତାପରେ ପ୍ରଭୁ ବସିଛନ୍ତି ଆଶ୍ରମରେ, ଶିଷ୍ୟମାନଙ୍କୁ ତାଙ୍କର ଶିକ୍ଷା ଦେଉଛନ୍ତି। ପିଲାମାନେ ସବୁ ଶିଷ୍ୟମାନେ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ମନୋହର କ'ଣ ଆଉ ଫେରିଲେନି? ଆଉ ସେ ଯେଉଁ ତାଙ୍କର ଏତେ ବେଶୀ ଗପୁଥିଲେ, ତାଙ୍କୁ ଜଙ୍ଗଲରେ ହିଂସ୍ର ଜନ୍ତୁ କିଏ ଖାଇଦେଲା କି? ପ୍ରଭୁ ସେଠୁ ଶୁଣିକି କହିଲେ, ସେ ମାସେ ପରେ ସେ ଯଦି ହୁଏ ବେଶୀ କଥା ହୋଇକି, ହଁ ସେଇଟା ହେଇଥାଇପାରେ, କିନ୍ତୁ ଆଉ ଗୋଟେ କଥା ବି ହେଇଥାଇପାରେ, ସେ ନିଜ ଭିତରଟାକୁ ଚିହ୍ନି ଥାଇପାରନ୍ତି। ସାଧନାରେ ସେ ସାଧନା ଠିକ୍ ସେ ସାଧନା କରିପାରିଥାନ୍ତି, ଆଉ ସଂକଳ୍ପ ତାଙ୍କର ନିଶ୍ଚିତ ତାଙ୍କର ସଂକଳ୍ପ ସମ୍ପୂର୍ଣ୍ଣ ହେଇଥାଇପାରେ, ଯାହାଦ୍ୱାରା କି ସେ ନିଜେ ନିଜ ଭିତରଟାକୁ ଜାଣିପାରିଲେ, ଶାନ୍ତଟାକୁ ଜାଣିପାରିଲେ, ଏଇ ପ୍ରକୃତିର ଏଇ ଯେଉଁ ତାଙ୍କ ଭିତରଟାକୁ ସେ ଶାନ୍ତ କରିପାରିଲେ। ନିଶ୍ଚିତ ସେ ସଂକଳ୍ପ ରକ୍ଷା କରିପାରିଥିବେ। ତାପରେ ଏଇ କାହାଣୀର ମୂଲ୍ୟ, ଏ କାହାଣୀର କଥା ହେଲା କ'ଣ? ଏଇ କାହାଣୀ ପଛରେ ଗୋଟେ ବହୁତ ବଡ଼ କଥା ଅଛି। କ'ଣ ନା ଆମେ ଏଇ କାହାଣୀ ମାଧ୍ୟମରେ କ'ଣ ଜାଣିଲେ ଯେ ଆମେ ବେଶୀ କଥା ହେଲେ, ବେଶୀ ଗପ କହିଲା ମାନେ ବେଶୀ ଅସୁବିଧାରେ ପଡ଼ୁ। କେମିତି? ଆମ ଜୀବନରେ, ଆମ ସାଧାରଣ ଜୀବନଯାପନରେ ଆମେ ଯେଉଁ ଆମ ପରିବାରରେ, ଆମ ସାହି ପଡ଼ିଶାରେ, ଆମ ସୋସାଇଟିରେ ଆମେ ଯେଉଁ ଏତେ ଗପୁ, ତା ଦ୍ୱାରା ଏତେ ଗପୁ, ଏତେ କଥା ହଉ, କଳି କଜିଆ ଝଗଡ଼ା, ଜଣେ ଯଦି ଘର ଭିତରେ ଯଦି ସ୍ୱାମୀ ସ୍ତ୍ରୀକୁ କ'ଣ କହିଲା, ସ୍ତ୍ରୀ ସ୍ୱାମୀକୁ କ'ଣ କହିଲା, ପିଲାମାନେ ବାପା ମାଆଙ୍କୁ କହିଲେ, ବାପା ମା' ପିଲାମାନଙ୍କୁ କହିଲେ, ପରସ୍ପର ଭିତରେ ଯେଉଁ ଏତେ କଳି କଜିଆ ଝଗଡ଼ା, କେହି କାହାରିକୁ ପଦେ କଥା ଛାଡ଼ନ୍ତିନି। ଜଣେ ଯଦି ପଦେ କଥା କହିଲା, ଆଉ ଜଣେ ପାଞ୍ଚ ପଦା କଥା କହିଲା। ସେଇ ସବୁକୁ ଆମେ ତାକୁ କହିସାରିଲା ପରେ କିଏ କ'ଣ କହିଲା କ'ଣ ନାହିଁ, ସେଇ କଥାକୁ ଆମେ ଜୀବନ ସାରା, ଆମ ଲାଇଫ୍ ଥିବା ପର୍ଯ୍ୟନ୍ତ ସେ ସବୁ କଥାକୁ ଜୀବନ ସାରା ଟାଣୁ, ଆମ ଲାଇଫ୍ ସାଙ୍ଗରେ ଟାଣୁ। ଟାଣି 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 କ'ଣ ହୁଏ ନା ତା ଦ୍ୱାରା ଆମ ମନର, ଆମ ଶରୀରର, ଆମ ପରିବାରର ସବୁ ଶାନ୍ତି ଚାଲିଯାଏ। ଆମେ ଯଦି ଚୁପ୍ ହେଇକି ରହିବା, ଯିଏ ଯାହା କଥା କହିଲା ତା କଥାକୁ ଭୁଲିଯିବା, ତାହେଲେ ଆମ ପରିବେଶ ଶାନ୍ତ ହେଇଯିବ, ଆମ ପରିବାର ଶାନ୍ତ ହେଇଯିବ, ସବୁ ଜିନିଷ ଶାନ୍ତ ହେଇଯିବ। ଆଉ ଶାନ୍ତ ହେଇଗଲା ପରେ ସୁଖଟା ଆପେ ଆପେ ମିଳିବ। ପ୍ରଭୁଙ୍କର ଏଇ କାହାଣୀରୁ ଆମେ ଏଇଟା ଶିଖିଲୁ ଯେ ଶାନ୍ତ ରହିଲେ, ଚୁପ୍ ରହିଲେ ସୁଖ ହିଁ ସୁଖ।